ଉଲାଲା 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 ଉଲାଲା, ଏଇ ଅଭ୍ୟାସଟା ମୁଁ ଛାଡି ପାରୁନି ଆଉ।
ତମେ ଆଗରୁ ଯାତ୍ରା ପାର୍ଟି ଡ୍ୟାନ୍ସ କରୁଥିଲ? ହଉ, ତମ ଡ୍ୟାନ୍ସ ଏବେ ହେତିକି ରଖ।
ଆଚ୍ଛା।
ମୁଁ କାହିଁକି ଡାକୁଥିଲି କହିଲ?
କୁହନି।
ମତେ ଟିକେ ଦୋଳିରେ ପେଲି ଦିଅ।
ପେଲି ଦେବି?
ହଁ।
ଓହୋ, ଏଇ କଥା ମତେ କହିବା ପାଇଁ ତମେ ମତେ ଡାକିଲ?
ହଁ।
ଆଚ୍ଛା, ଠିକ ଅଛି।
ଟିକେ ପେଲି ଦବ?
ପେଲି ଦବା, ହବ ତ କିଛି ହବନି ତ।
ନାହାନ୍ତି, ଅଛନ୍ତି।
ଆପେଲ, କୁଆଡ଼େ ଗଲା କେଜାଣି? ଆଜି ରଜ ପୋଡ଼ା ଦିନେ କୁଆଡ଼େ ବୁଲିବାକୁ ଯାଇଯାଇଥିବ ଆଉ। ଏ ଆପେଲ, ଆପେଲ, ଏ, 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 ଏ। ଆବେ ତୁ ମୋ ବାଡ଼ି ପଛ ବାଟ ଏମିତି ଧାଇଁଛୁ କଣ? କିଏ ବେ ତୁ? ହାଁ?
ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ସହି, ମୋ ନା ଡାକୁଆ ପଲେଇ।
ବେ ଆମ କିଛି ସେ କମ ନେଇ। ଛୁଇଁଲେ ବିନ୍ଧେ, ମାଇଲେ ଗନ୍ଧାଏ, ବାପର ଅଧେକୁ ପୁଅର ଅଧେ, ଫୁଙ୍କିଲେ ଫୁଲାଏ ବୁଣି, ମୋ ନାଁ ଗନ୍ଧର ବିହାଣୀ। ଆରେ ତୁ ମୋ ବାଡ଼ି ପଛ ପଟ ଏମିତି ଧଇଁ ସଇଁ ହେଇକି କାହିଁକି ଝାଳ ନାଳ ହେଇ ଆସୁଛୁ ଭାଇ?
ମଉସା, ମଉସା, ମୋର ଟିକେ ଧଇଲ।
ତମ ଘଇତା କଲ। ଶଳା, ମୁଁ କହୁଛି କଣ, ଇଏ ମତେ କହୁଛି ଧଇଲ। ହେବେ ତୁ ମୋ ବାଡ଼ି ପଟ ପଛ ପଟେ ପାହାଡ଼ ଭାଙ୍ଗୁଥିଲୁ ନା ଭୀମ ସହିତ ଲଢେଇ କରୁଥିଲୁ ବେ?
ଆହୁରି କଷ୍ଟ କାମ ମଉସା।
ହାଁ? ଆହୁରି କଷ୍ଟ କାମ?
ଗୋଟେ ସୁନ୍ଦରୀ ଯୁବତୀ ମୋ ହାତ ଧରି ନେଲା। ମୁଁ ତାକୁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ମଜା ଲାଗୁଥାଏ। ମୁଁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ମଜା ଲାଗୁଥାଏ। ମଉସା, ଚିଙ୍ଗିଲି ପଡୁଛି, କେତେ ପେଲୁଥାନ୍ତି, ହାଡ଼ ନାଡ଼ ଆଣ୍ଠିଆ ହେଇ ମୁଁ ପଳେଇ ଆସିଲି ପା।
ହାଁ? ମାନିବାକୁ ମନେ ପଡିବ ବେ ତୁ। ବେ ଉଚୁ କପାଳିଆଟା ବେ ତୁ। ବେ ତୁ କଣ ନେଉଳ ମୁହଁ ଚାହିଁକି ଆସିଲୁ ବେ?
ଡାକୁଆ ଭାଇ, ସତରେ ତମେ ଆଜି ମୋ ଦିଲ ଖୁସ କରିଦେଲ।
ଓ। ବଡ ଟୋକାଟା।
ହଁ।
ବଡା ଡିମ୍ବଟା କଲା ନା।
କଣ ହେଲା ସବୁ?
ହଇବେ, ଇଏ ମୋ ଝିଅଟି, ତୁ ଜାଣିଛୁ ଟି? ଆବେ ତୁ ଆ ସାଙ୍ଗରେ
କଣ ହେଲା ସେଇଠୁ? ମୁଁ ଦୋଳିରେ ବସିଥିଲି, ସିଏ ଟିକେ ମତେ ପେଲୁଥିଲେ।
କଣ କରୁଥିଲା?
ପେଲୁଥିଲେ।
ଦୋଳିରେ ପେଲୁଥିଲା?
ହୁଁ।
ମୋ ଝିଅ, ମୋ ଏକ ନମ୍ବର ଝିଅଟି।
ସତ କହୁଛି ବାପା।
ସତ କହୁଛୁ?
ହଁ।
ହଁ, ମୁଣ୍ଡ ଛୁଇଁ।
ବାପା, ତମ ଚନ୍ଦା ମୁଣ୍ଡ ଛୁଇଁ କହୁଛି, ସତ କହୁଛି, ମୁଁ ନେ ଖାଲି ଦୋଳିରେ ଝୁଲୁଥିଲି।
ବଢିଆ ଝିଅ।
ବାପା, ଜାଣିଛ, ଦିନେ ନା ଯାତ୍ରା ପାଟିରେ ଥିଲେ ଏ ଡ୍ୟାନ୍ସ ମାଷ୍ଟର, ତାଙ୍କୁ ଟିକେ କହୁନେ ସେ ଡେଲି ଆସି ମତେ ନାଚ ଶିଖେଇ ଦେଇଛନ୍ତି।
ହଁ। ହଁ। ଚୁପ୍! ମତେ ପାଠ ପଢଉଛୁ ଆଉ, ବାପାକୁ ପାଠ ପଢଉଛୁ। ଇଏ ଦେ ଏ ଡେନ୍ସ ମାଷ୍ଟରକୁ କଣ ମୁଁ ଚିହ୍ନିନି କି?
ଭଲ ଲୋକ।
ହଁ।
ହଁ।
ଭଲ ଲୋକ ନା ଇଏ କହିବେ ଏଣିକି ତୁ ଆଉ ଆମ ଘର ଆଡ଼େ ଆଉ ଆସିବୁନି।
ବାପା।
ଯଦି ଆସିବୁ ବେଇକୁ ଆଉ ମୋ ଝିଅକୁ ଆଉ
ଯା।
ଏଟା କଣ ଶୋଇ ପଡ଼ିଲାଣି?
ବାପା, ଏଇଟା ହଉଛି ନେ ତାଙ୍କର ନିଦ ରୋଗ।
ରୋଗ?
ଏଇଟା ତାଙ୍କର ନିଦ ରୋଗ, ସେ କଥା କହୁ କହୁ ଶୋଇ ପଡୁଛନ୍ତି।
ହଁ।
ହଁ ପରା, ମତେ ଝୁଲ ଝୁଲ ବା ଶୋଇ ପଇଲେ।
ସେ ଶୋଇଥାଉ ଶଳା, ଏ ମଝି ଦାଣ୍ଡରେ ଶୋଇଥାଉ, ଆମର ପଳେଇବା।
ଏଇଟା ସେତିକି ଥାଉ, ସେତିକି ଥା ଭାଇ, ତୁ ସେତିକି ଏଇଟା ଧର।
ଚାଲୁ।
ନା, ମୁଁ ଡାକିବି।
ଖାଲି ନର୍ସିଂ ହୋମରେ ଜଏନ୍।
ନା ବାପା, ସିଏ
ସିଏ ମଗୁ ଏଠି।
ଶଳା, ମୁଁ ବୋଧେ ଶୋଇପଡ଼ିଥିଲି। କାହିଁ, ଏଠି ତ କେହି ନାହାନ୍ତି, କେହି ଦେଖାଯାଉନାହାନ୍ତି। ଶଳା, ମୋ ନିଦ ଭାଙ୍ଗିଲା କିଏ?
ଏ ମୁନାଇ।
ଏ ଭୂତ କି ଭାଇ? ଏ ଶଳା, ରାତି ଅଧରେ ମତେ ଶଳା ଉଠେଇଲା କିଏ? ଏ ବାପା, ଭୂତ ଭାଇ!